ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ତୃତୀୟ ଶ୍ରେଣୀର ଫେବୃଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟର ଆମେ କିପରି ପୂରଣ କରିବା। ତ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା। ରେଜିଷ୍ଟରଟି ପୂରଣ କରିବା ଆଗରୁ ପ୍ରଥମେ ଆମେ ଏହି ମାର୍ଗଦର୍ଶିକା ଉପରେ ଟିକେ ନଜର ପକାଇଦେବା। ପ୍ରତୀକ ଗୁଡ଼ିକ କ'ଣ ଅଛି ଟିକେ ଜାଣିଦେବା, ଯାହାଫଳରେ କି ଆମର ରିକଲ୍ ହେଇଯିବ ଏବଂ ଆମେ ଅତି ସହଜରେ ପିଲାମାନଙ୍କୁ ଚିହ୍ନିତ କରିପାରିବା। କୌଣସି ପିଲା ଯଦି ନିୟମିତ ବିଦ୍ୟାଳୟକୁ ଆସୁଛି କିନ୍ତୁ କୌଣସି କାରଣରୁ ଦକ୍ଷତା ହାସଲ କରିପାରୁନାହିଁ, ତାହେଲେ ତାକୁ ଆମେ ରେଡ୍ ଟ୍ରାଇଙ୍ଗଲ ଦେବା। କୌଣସି ପିଲା ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରୁଛି, ସେହି ପରିସ୍ଥିତିରେ ଆମେ ପିଲାଟିକୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛି, ସେହି ସ୍ତରରେ ଆମେ କ'ଣ କରିବା ନା ବ୍ଲୁ ଷ୍ଟାର ଦେବା ପିଲାଟିକୁ। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛନ୍ତି ଓ ନିଜ ସହପାଠୀଙ୍କୁ ସହଯୋଗ କରୁଛନ୍ତି, ତ ତାଙ୍କୁ ଆମେ ଗ୍ରୀନ୍ ଗୋଲରେ ଚିହ୍ନିତ କରିବା। ବର୍ତ୍ତମାନ ଆମେ ଦେଖିବା ଫେବୃଆରୀ ମାସର ଭାଷା। ଆପଣମାନେ ଦେଖୁଛନ୍ତି, ଏଠି ଆମର ଭାଷା ଶିକ୍ଷାର ଚାରିଖଣ୍ଡୀୟ ରୂପରେଖ ରହିଛି: ମୌଖିକ ଭାଷାର ବିକାଶ, ଡିକୋଡିଂ, ପଠନ ବୋଧଗମ୍ୟତା ଏବଂ ଲିଖନ। ଏଠି ଅଛି ଦକ୍ଷତା, ଉପଦକ୍ଷତା। ଇଏ ହେଉଛି ଆପଣଙ୍କ ପିଲାଙ୍କ ରୋଲ ନମ୍ବର। ଆପଣମାନେ ଦେଖିବେ, ଏହି ଯେଉଁ 1 ରୋଲ ନମ୍ବର ଦକ୍ଷତାରେ ବା ଉପଦକ୍ଷତାରେ ମୋର ଚାରି ଜଣ ଯାକ ପିଲା କ'ଣ କରିଛନ୍ତି ନା ଗ୍ରୀନ୍ ଗୋଲରେ ରହିଛନ୍ତି ବା ସେମାନେ ପାରଙ୍ଗମତା ହାସଲ କରିଥିବାରୁ ତାଙ୍କୁ ମୁଁ ଗ୍ରୀନ୍ ଗୋଲ ଦେଲି। ସେହିପରି ଏଠି ଯେଉଁ 2 ନମ୍ବର ଦକ୍ଷତା ଉପଦକ୍ଷତା ରହିଛି, ସେହି ଦକ୍ଷତାରେ ମୋର 1, 2 ଏବଂ 4 ରୋଲ ନମ୍ବର ଶିକ୍ଷାର୍ଥୀ ଦକ୍ଷତା ହାସଲ କରିଛନ୍ତି, ତେଣୁ ତାଙ୍କୁ ଆମେ ବ୍ଲୁ ଷ୍ଟାର ଦେଲେ। ସେହିପରି ମୋର ଯେଉଁ 7 ନମ୍ବର ଦକ୍ଷତା ଉପଦକ୍ଷତା ଅଛି, ସେଠି 1, 2 ଏବଂ 4 ରୋଲ ନମ୍ବର ଶିକ୍ଷାର୍ଥୀମାନେ ଏହି କାର୍ଯ୍ୟଟିକୁ କରିବା ସମୟରେ ଶିକ୍ଷକଙ୍କ ସହାୟତା ଆବଶ୍ୟକତା କରୁଛନ୍ତି, ତ ତାଙ୍କୁ ଆମେ ପ୍ଲସ୍ ଚିହ୍ନରେ ଚିହ୍ନିତ କଲେ। ଏବଂ ଦେଖିପାରୁଛନ୍ତି ଆପଣମାନେ, ଏଠି ମୋର କିଏ ରେଡ୍ ଟ୍ରାଇଙ୍ଗଲରେ ନାହାନ୍ତି। ଆପଣମାନେ ଏହିପରି ଭାବରେ ଆପଣମାନଙ୍କ ପିଲାମାନଙ୍କୁ ପ୍ରଥମେ ପ୍ରତୀକରେ ଚିହ୍ନିତ କରିଦେବେ। ତାପରେ ଏଠି ଅଛି ସଂକଳନ। ସଂକଳନରେ ଆପଣଙ୍କର ଗ୍ରୀନ୍ ଗୋଲରେ କେତେ ଜଣ ରହିଲେ ଲେଖିବେ, ବ୍ଲୁ ଷ୍ଟାରରେ କେତେ ଜଣ ରହିଲେ, ପ୍ଲସ୍ରେ କେତେ ଜଣ ରହିଲେ, ରେଡ୍ ଟ୍ରାଇଙ୍ଗଲରେ କେତେ ଜଣ ରହିଲେ। ଇଏ ହେଉଛି ଆମର 1 ନମ୍ବର ଦକ୍ଷତା ବା ଉପଦକ୍ଷତାର। ଏହିପରି ଭାବରେ ଆପଣ ସଂକଳନରେ ନମ୍ବରିଂ କରିଦେବେ ଏବଂ ଦେଖିବେ, ଏସବୁ ଆଡ଼୍ କଲାବେଳେ ଆପଣଙ୍କର ଟୋଟାଲ ପିଲା ସଂଖ୍ୟା ସହ ସମାନ ହେବାର ଆବଶ୍ୟକତା ଅଛି। ତା ଅର୍ଥ ଏତିକିକୁ ଆଡ଼୍ କଲେ ଆପଣଙ୍କର ଟୋଟାଲ କେତେ ଜଣ ପିଲା ହେଉଛନ୍ତି? 2, 1, 3, 1, 4। 4 ଜଣ ପିଲା ମୋର ଅଛନ୍ତି, ତ 4 ହେଲା। ସେହିପରି ଭାବରେ ଆପଣଙ୍କର ଯେତେ ଜଣ ଶିକ୍ଷାର୍ଥୀ ଥିବେ, ଏତିକି ଯୋଗ କଲା ପରେ ମୋଟ ଶିକ୍ଷାର୍ଥୀ ସହିତ ସମାନ ହେବାର ରହିଛି। ତାପରେ ଏଠି ତଳେ ଅଛି ପିଲା ସଂଖ୍ୟା ପକାଇବେ, କେଉଁ ତାରିଖରେ ଆପଣ ଫିଲ୍ଅପ୍ କରିଛନ୍ତି ପକାଇବେ। ସାଧାରଣତଃ ଏହା ମାସ ଲାଷ୍ଟରେ କରାଯାଏ, ତ ଆପଣ ଚାହିଁଲେ ଫେବୃଆରୀ ଲାଷ୍ଟର ଆପଣ ଡେଟ୍ଟା ବି ପକାଇ ପାରିବେ। ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଆମର ମାନ ନିର୍ଦ୍ଧାରଣ ସମୀକ୍ଷା କିପରି ଲେଖିବା ଏବଂ ତାକୁ ନେଇ ଆମେ ଆଗାମୀ କାର୍ଯ୍ୟ ଯୋଜନା କିପରି କରିବା। ମୌଖିକ ଭାଷା ବିକାଶରେ ଶବ୍ଦ ଭଣ୍ଡାରର ଅଭିବୃଦ୍ଧିରେ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଛନ୍ତି କେଉଁମାନେ ନା ଚନ୍ଦୁ ମଲ୍ଲିକ, ଜ୍ୟୋତ୍ସ୍ନା ମଲ୍ଲିକ ଏବଂ ସ୍ମୃତି ମଲ୍ଲିକ। ଭବାନୀ ମଲ୍ଲିକ ସମସ୍ତ ଦକ୍ଷତାରେ ପାରଙ୍ଗମତା ହାସଲ କରିଛନ୍ତି, ଗ୍ରୀନ୍ ଗୋଲରେ ଅଛନ୍ତି। ତେଣୁ ଆମେ ସେହି ଶିକ୍ଷାର୍ଥୀମାନଙ୍କ ପାଇଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ନେବା ନା ମୌଖିକ ଭାଷାର ବିକାଶ ଅନ୍ତର୍ଗତ ଦକ୍ଷତାରେ ପାରଙ୍ଗମତା ଓ ସମସ୍ତ ଦକ୍ଷତା ହାସଲ କରିଥିବା ବା ଷ୍ଟାର ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ସହପାଠୀଙ୍କୁ ସହଯୋଗ କରିବେ। ମୋର ଜଣେ ପ୍ଲସ୍ ପ୍ରତୀକରେ ଅଛନ୍ତି। ସେହି ପ୍ଲସ୍ ପ୍ରତୀକରେ ଥିବା ଶିକ୍ଷାର୍ଥୀମାନଙ୍କୁ ଚିତ୍ର ପୋଷ୍ଟର, ଗଳ୍ପ କାର୍ଡ଼, ବଡ଼ ବହି ବ୍ୟବହାର କରି ଅଭ୍ୟାସ କରାଇବେ। ସେହିପରି ଡିକୋଡିଂ ଅନ୍ତର୍ଗତ ସମସ୍ତ ଦକ୍ଷତାରେ ମୋର ସମସ୍ତ ଶିକ୍ଷାର୍ଥୀ ପାରଙ୍ଗମତା ହାସଲ କରିଛନ୍ତି। ଡିକୋଡିଂ ଆଧାରିତ ଦକ୍ଷତାରେ ଯେଉଁ ଶିକ୍ଷାର୍ଥୀମାନେ ପାରଙ୍ଗମତା ହାସଲ କରିଛନ୍ତି, ସେମାନେ ସହପାଠୀଙ୍କୁ ସହଯୋଗ କରିବେ। ପଠନ ବୋଧଗମ୍ୟତାର ଧାରା ପ୍ରବାହ ପଠନରେ ଚନ୍ଦୁ ମଲ୍ଲିକ, ଜ୍ୟୋତ୍ସ୍ନା ମଲ୍ଲିକ, ସ୍ମୃତି ମଲ୍ଲିକ ଶିକ୍ଷକଙ୍କ ସହାୟତା ଆବଶ୍ୟକ କରୁଛନ୍ତି। ଅର୍ଥ ବୁଝି ପଢ଼ିବାରେ ସମସ୍ତ ଶିକ୍ଷାର୍ଥୀ ପାରଙ୍ଗମତା ହାସଲ କରିଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ନେବା। ପଠନ ବୋଧଗମ୍ୟତା ଅନ୍ତର୍ଗତ ଦକ୍ଷତାରେ ଯେଉଁ ଶିକ୍ଷାର୍ଥୀମାନେ ଷ୍ଟାର ପ୍ରତୀକରେ ରହିଛନ୍ତି ଏବଂ ଆମର କ'ଣ କରିଛନ୍ତି, ପାରଙ୍ଗମତା ହାସଲ କରିଛନ୍ତି, ସେମାନେ କ'ଣ କରିବେ? ସହପାଠୀଙ୍କୁ ସହଯୋଗ କରିବେ। ପ୍ଲସ୍ ପ୍ରତୀକରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବର୍ଣ୍ଣବୋଧ ବହି, ଗଳ୍ପ କାର୍ଡ଼ ବ୍ୟବହାର କରି ପ୍ରତିଦିନ ଅନୁଚ୍ଛେଦ ପଢ଼ିବାକୁ ଦେବି। ବର୍ତ୍ତମାନ ଦେଖିବା ଲିଖନ ଅନ୍ତର୍ଗତ ଦକ୍ଷତାରେ ଚନ୍ଦୁ ମଲ୍ଲିକ, ଜ୍ୟୋତ୍ସ୍ନା ମଲ୍ଲିକ ଆମର ପ୍ଲସ୍ ପ୍ରତୀକରେ ଅଛନ୍ତି, ଭବାନୀ ମଲ୍ଲିକ ଆମର ଗ୍ରୀନ୍ ଗୋଲରେ ଅଛନ୍ତି ଏବଂ ସ୍ମୃତି ମଲ୍ଲିକ ଷ୍ଟାର ପ୍ରତୀକରେ ଅଛନ୍ତି। ତେଣୁ ଲିଖନ ଅନ୍ତର୍ଗତ ଦକ୍ଷତାରେ ଯେଉଁମାନେ ପାରଙ୍ଗମତା ହାସଲ କରିଛନ୍ତି ବା ଦକ୍ଷତା ହାସଲ କରିଛନ୍ତି, ସେମାନେ ସହପାଠୀକୁ ସହଯୋଗ କରିବେ ଏବଂ ଯେଉଁମାନେ ପ୍ଲସ୍ ପ୍ରତୀକରେ ଅଛନ୍ତି, ସେମାନଙ୍କୁ ମାତ୍ରାଯୁକ୍ତ ଶବ୍ଦ ଆଧାରିତ ବାରମ୍ବାର ଅଭ୍ୟାସ କାର୍ଯ୍ୟ କରାଇବି। ଏଠି ଦେଖନ୍ତୁ ଅଛି ଫେବୃଆରୀ ମାସ ଗଣିତ। ଏଠି ଦକ୍ଷତା ଉପଦକ୍ଷତା ଗୁଡ଼ିକ ଅଛି। ଏହି ପୃଷ୍ଠାଟି କିଛି ହାଇଲାଇଟ୍ ହୁଏନି, ତ ଆମକୁ ଏହି ପୃଷ୍ଠାଟି କରିବାର ନାହିଁ। ତାର ନେକ୍ସଟ ପେଜରେ ଆମର ଦେଖୁଛନ୍ତି, ଏଠି ଦକ୍ଷତା ଏବଂ ଉପଦକ୍ଷତା ରହିଛି। ଏଠି ଦେଖନ୍ତୁ, ତଳେ ଆମର ମାପ ସମ୍ବନ୍ଧୀୟ ଧାରଣାର ଦୁଇଟି ଉପଦକ୍ଷତା ଏବଂ ଆମର ସଂରଚନା ତଥ୍ୟ ପରିଚାଳନାର ଚାରୋଟି ଉପଦକ୍ଷତା ଆମର ହାଇଲାଇଟ୍ ହୋଇଛି। ତ ଆମେ ଏହି ଛଅଟି ଉପଦକ୍ଷତାକୁ ଆମେ ପୂରଣ କରିବା, କାହିଁକିନା ଆପଣ ମାର୍ଗଦର୍ଶିକାର ପ୍ରଥମ ପୃଷ୍ଠାରେ ଦେଖିଛନ୍ତି, ଯେଉଁଗୁଡ଼ିକ ହାଇଲାଇଟ୍ ହେଉଛି ସେଗୁଡ଼ିକ ହେଉଛି ସେଇ ମାସର ଦକ୍ଷତା ବା ଉପଦକ୍ଷତା। ତେଣୁ ଆମେ ଏତିକି ହିଁ କରିବା। ତଳେ ମୋଟ ପିଲା ସଂଖ୍ୟା ଅଛି, ତାରିଖ ଅଛି। ଏଠି ଦେଖନ୍ତୁ, ଯେଉଁ ଦକ୍ଷତା ଉପଦକ୍ଷତା ଅଛି, ଇଏ ହେଉଛି ଆମର ରୋଲ୍ ନମ୍ବର। ଆପଣମାନେ ଜାଣିଛନ୍ତି ଏ ରୋଲ୍ ନମ୍ବର। ଆପଣମାନେ ଦେଖିବେ ଆପଣମାନଙ୍କର କେଉଁ ପିଲା କେଉଁ ଦକ୍ଷତାରେ କେଉଁ ପ୍ରତୀକରେ ଅଛନ୍ତି, ପ୍ରଥମେ ଆପଣମାନେ ଚିହ୍ନିତ କରିଦେବେ। ଏଠି ଅଛି ସଂକଳନ। ସଂକଳନରେ ଆପଣମାନେ ଗ୍ରୀନ୍ ଗୋଲରେ କେତେ ଜଣ ରହିଲେ, ପ୍ଲସ୍ରେ କେତେ ଜଣ ରହିଲେ, ଷ୍ଟାରରେ କେତେ ଜଣ ରହିଲେ ଏବଂ ରେଡ଼୍ରେ କେତେ ଟ୍ରାଇଙ୍ଗଲରେ ରହିଲେ, ଆପଣମାନେ ଏହିପରି ଭାବରେ ନମ୍ବରିଂ କରିଦେବେ। କାଉଣ୍ଟ କଲାବେଳେ, ଏତିକି ଆଡ଼୍ କଲାବେଳେ ଆପଣଙ୍କର ପିଲା ସଂଖ୍ୟା ସହ ସମାନ ହେବାର ଅଛି। ଏଠି ଦେଖନ୍ତୁ, ଫେବୃଆରୀ ମାସର ଗଣିତର ମାନ ନିର୍ଦ୍ଧାରଣ ସମୀକ୍ଷା ଏବଂ ଆଗାମୀ କାର୍ଯ୍ୟ ଯୋଜନା। ଚନ୍ଦୁ ମଲ୍ଲିକ ସମୟ ଚିହ୍ନଟ କରିବା, ସଂରଚନାକୁ ଲକ୍ଷ୍ୟ କରି ନିର୍ଦ୍ଦିଷ୍ଟ କ୍ରମରେ ଲେଖିବାରେ ଗ୍ରୀନ୍ ଗୋଲ ପ୍ରତୀକରେ, ଟାଲି ଚିହ୍ନକୁ ନେଇ ସାରଣୀ ପୂରଣରେ ଷ୍ଟାର ପ୍ରତୀକରେ ଏବଂ ଅନ୍ୟ ସମସ୍ତ ଦକ୍ଷତାରେ ପ୍ଲସ୍ ପ୍ରତୀକରେ ଅଛନ୍ତି। ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ନେବା। ଚନ୍ଦୁ ମଲ୍ଲିକଙ୍କୁ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଟାଲି ଚିହ୍ନକୁ ନେଇ ତଥ୍ୟ ଉପସ୍ଥାପନା କରିବା ପାଇଁ ସୁଯୋଗ ସୃଷ୍ଟି କରିବି ଓ ଯୁକ୍ତି ଉପସ୍ଥାପନା ଆଧାରିତ ଅଭ୍ୟାସ କାର୍ଯ୍ୟ ଅଧିକ କରାଇବି। ସେହିପରି ଆମର ଜୋଛନା ମଲ୍ଲିକ ସମୟ ଚିହ୍ନଟ କରିବା, ସଂରଚନାକୁ ଲକ୍ଷ୍ୟ କରି ନିର୍ଦ୍ଦିଷ୍ଟ କ୍ରମରେ ଲେଖିବାରେ ଗ୍ରୀନ୍ ଗୋଲ ପ୍ରତୀକରେ ଏବଂ ଟାଲି ଚିହ୍ନକୁ ନେଇ ସାରଣୀ ପୂରଣରେ ଷ୍ଟାର ପ୍ରତୀକରେ ଓ ଅନ୍ୟ ସମସ୍ତ ଦକ୍ଷତାରେ ଆମର ପ୍ଲସ୍ ପ୍ରତୀକରେ ଅଛନ୍ତି ବା ଶିକ୍ଷକଙ୍କ ସହାୟତା ଆବଶ୍ୟକତା କରୁଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଆଗାମୀ କାର୍ଯ୍ୟ ଯୋଜନା ନେବା। ଜୋଛନା ମଲ୍ଲିକଙ୍କୁ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଟାଲି ଚିହ୍ନକୁ ନେଇ ତଥ୍ୟ ଉପସ୍ଥାପନା ପାଇଁ ସୁଯୋଗ ସୃଷ୍ଟି କରିବି ଓ ଯୁକ୍ତି ଉପସ୍ଥାପନା ଆଧାରିତ ଅଭ୍ୟାସ କାର୍ଯ୍ୟ ଅଧିକ ମାତ୍ରାରେ ଦେବି। ସେହିପରି ଭବାନୀ ମଲ୍ଲିକ ସମସ୍ତ ଦକ୍ଷତା ଉପଦକ୍ଷତାରେ ପାରଙ୍ଗମତା ହାସଲ କରିଛନ୍ତି। ତେଣୁ ସିଏ କ'ଣ କରିବେ ନା ସହପାଠୀଙ୍କୁ ଏସବୁ କାର୍ଯ୍ୟରେ ସହଯୋଗ କରିବେ ଏବଂ ତାଙ୍କୁ କିଛି ଉଚ୍ଚସ୍ତରୀୟ ଆମେ ଚିନ୍ତନ ଭିତ୍ତିକ କାର୍ଯ୍ୟ ଦେଇପାରିବା ଏବଂ ସେହି କାର୍ଯ୍ୟଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବାକୁ ମଧ୍ୟ ଦେଇପାରିବା। ସ୍ମୃତି ମଲ୍ଲିକ ସମୟ ଚିହ୍ନଟ କରିବା, ସଂରଚନାକୁ ଲକ୍ଷ୍ୟ କରି ନିର୍ଦ୍ଦିଷ୍ଟ କ୍ରମରେ ଲେଖିବାରେ ଗ୍ରୀନ୍ ଗୋଲରେ, ଟାଲି ଚିହ୍ନ ବ୍ୟବହାର କରି ତଥ୍ୟ ଲିପିବଦ୍ଧ ଓ ସାରଣୀ ପୂରଣରେ ଷ୍ଟାର ପ୍ରତୀକରେ ଏବଂ ଅନ୍ୟ ସମସ୍ତ ଦକ୍ଷତାରେ ପ୍ଲସ୍ ପ୍ରତୀକରେ ଅଛନ୍ତି। ତେଣୁ ଆମର ତାଙ୍କୁ କ'ଣ କରିବା ନା ଆଗାମୀ କାର୍ଯ୍ୟ ଯୋଜନାରେ ଘଣ୍ଟା ସମ୍ବନ୍ଧୀୟ ସମସ୍ୟା ସମାଧାନ କରିବା, ତଥ୍ୟ ଆଧାରିତ ଯୁକ୍ତି ଉପସ୍ଥାପନା ଅନ୍ତର୍ଗତ କାର୍ଯ୍ୟ ବାରମ୍ବାର ଅଭ୍ୟାସ କରାଇବି। ତଳେ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାକ୍ଷର କରିବେ, ସିଆର୍ସିସି ସ୍ୱାକ୍ଷର କରିବେ, ଡିଆଇଟିରୁ ଯଦି କେହି ଆସନ୍ତି ସ୍ୱାକ୍ଷର କରିବେ। ଏହିପରି ଭାବରେ ଆମର ଫେବୃଆରୀ ମାସର ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟରଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ କାର୍ଯ୍ୟରେ ଆସିବ। ଯଦି କାର୍ଯ୍ୟରେ ଆସିଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।